ହାଇ, ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ କେପି ଆପଣମାନଙ୍କୁ welcome କରୁଛି ନ୍ୟୁଜ୍ ସେଭେନର ନୂଆ କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦ। ତେବେ ଜନତା ସବୁ କଥା ଜାଣିଥାନ୍ତି, ଜନତା ସବୁ କଥା ମୁହଁ ଖୋଲି କୁହନ୍ତି, କାହାକୁ ଡରନ୍ତିନି। ଆଜି ମୁଁ ସେଇ ଜନତାଙ୍କ ପାଖରେ ପହଞ୍ଚିବି ଏବଂ ଜନତାଙ୍କୁ ପଚାରିବି ଗୋଟେ ପ୍ରଶ୍ନ, ଏବଂ ପ୍ରଶ୍ନ ଏଇଆ ହେଉଛି କି ପର ପଇସାରେ ଅଏସ। ଆମେ ଦେଖୁଛନ୍ତି ବର୍ତ୍ତମାନ ଚିଟ୍ ଫଣ୍ଡରେ ଯେଉଁ ଲିଙ୍କ ରହିଛି ଓଲିଉଡ କଳାକାରମାନଙ୍କର, କ'ଣ କହୁଛନ୍ତି ତାକୁ ନେଇ, କ'ଣ ମତ ରଖୁଛନ୍ତି ଜନତା? Because ଜନତା ଜିନ୍ଦାବାଦ। ତେବେ ଜନତା ସବୁକିଛି ଜାଣିଥାନ୍ତି ଏବଂ ଜନତା ଜନାର୍ଦ୍ଦନ ହିଁ ସବୁ କଥା କହିପାରନ୍ତି। ତେବେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଚିଟ୍ଫଣ୍ଡରେ ଓଲିଉଡ କଳାକାରଙ୍କ ଲିଙ୍କ, ଏ କଥା ତ ଆପଣମାନେ ଜାଣିଥିବେ ଏବଂ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଏହା ତ ପ୍ରକଟ ମଧ୍ୟ ହୋଇଛି। ତେବେ କ'ଣ ଆପଣଙ୍କ ମତ?
ନାଇଁ, ଏଇଟା ଠିକ୍ ନୁହେଁ। ଏଇ ଯେଉଁ କଳାକାରମାନେ ଚିଟ୍ ଫଣ୍ଡରେ ଲିଙ୍କ ଅଛି, ଏଇଟା ଠିକ୍ ହେବା ଉଚିତ ନୁହେଁ।
ଦୋଷୀକି ଦଣ୍ଡ ଆଜ୍ଞା। ଦୋଷ ଯିଏ କରିବ ସେ ଦଣ୍ଡ ପାଇବ। ଯଦି ଇଲିଗାଲ ଥିବ, ସେମାନେ ସେଇଟା କରିବା ଭୁଲ, ଦଣ୍ଡ ପାଇବେ।
ଆପଣ ଦେଖୁଥିବେ ବର୍ତ୍ତମାନ ଓଲିଉଡ ଷ୍ଟାର ମାନେ ଚିଟ୍ଫଣ୍ଡ ଲିଙ୍କରେ ଅଛନ୍ତି, ଯାହାକି ନ୍ୟୁଜ୍ ସେଭେନ୍ ମାଧ୍ୟମରେ ପ୍ରକଟ ହେଇଛି। ତ ଏ ନେଇ କ'ଣ କୁହନ୍ତି ଜନତା, ଆମେ ସେ କଥା ପଚାରୁଛୁ ଜନତାଙ୍କୁ, କ'ଣ ଆପଣଙ୍କ ମତ?
ଜନତା ମାନେ କହିବେ ଏମାନେ ଅଲିଉଡ଼ ହିରୋ ହିରୋଇନ୍ ମାନେ କ'ଣ ଚଲେଇଛନ୍ତି ଚିଟଫଣ୍ଡ, ଗରିବ ଲୋକଙ୍କ ପଇସା ଗୁଡ଼ା ଯେଉଁ ଖାଇଯାଉଛନ୍ତି, ଅଲିଉଡ଼ ହିରୋ ହିରୋଇନ୍ ହିଁ ଦେବେ। ସେ ସଂସ୍ଥାରେ ହିଁ ଥିଲେ ମାନେ ସେମାନେ ହିଁ ଦେବେ।
ମୁଁ ସେ ବର୍ତ୍ତମାନ ଯାହା ଦେଖୁଛନ୍ତି ଚିଟ୍ଫଣ୍ଡରେ ଓଲିଉଡ ଷ୍ଟାରଙ୍କର ଲିଙ୍କ, କ'ଣ ଆପଣଙ୍କ ମତ?
ସାର୍, ମୁଁ ପାଇଆ ସାର୍ କହିଲି, ପେପର ପତ୍ରିକାରେ ଆପଣଙ୍କ ଟିଭି ନ୍ୟୁଜ୍ରେ ଆମେ ଦେଖୁଛୁ, ସେଟା ସତ କି ମିଛ ତଦନ୍ତ ସାପେକ୍ଷରେ।
ତଦନ୍ତ ସାପେକ୍ଷରେ। ତେବେ ତଦନ୍ତ ତ ଚାଲିଛି ଏବଂ ଯାହା ଗୋଟେ ଗୋଟେ କରିକି ତଦନ୍ତ ହେଇକି
ତଦନ୍ତ ଚାଲିଛି, ସମୟ ଲାଗିବ। ଗୋଟେ ଚୋରି ହେଲା ପରେ ପୋଲିସ ତାକୁ ଧରିବାକୁ ସମୟ ଲାଗେ।
ଆପଣଙ୍କର ଆପଣଙ୍କର ଆମ ନ୍ୟାୟ ସଂସ୍ଥା ଉପରେ, ଆମ ଆଇନ ଉପରେ ବିଶ୍ୱାସ ଅଛି?
ନିଶ୍ଚୟ ନିଶ୍ଚୟ, ସମସ୍ତଙ୍କର ନ୍ୟାୟ ଇଏ 125 କୋଟି ଉପରେ ଭରସା ନ୍ୟାୟାଳୟ ଉପରେ।
ନ୍ୟାୟାଳୟ ଉପରେ ଭରସା ଅଛି।
ନିଶ୍ଚୟ।
ଆଜି ନହେଲେ କାଲି ନିଶ୍ଚିତ ପ୍ରକଟ ହେବ।
ନିଶ୍ଚୟ। ନିଶ୍ଚୟ।
କ'ଣ ଆପଣଙ୍କ ମତ?
ନାଇଁ, ମୁଁ ତ ଦେଖୁଛି ସମସ୍ତେ ଟିଭିରେ ମୁଁ ଦେଖୁଛି ଯେ ଏମାନେ ପପୁ ଫପୁ, ଏ ଯେଉଁ ଉତ୍ତମ ମହାନ୍ତି, ଏଇମାନଙ୍କର ସବୁ ଲିକ୍ ବାହାରୁଛି। ତାଙ୍କୁ ତଦନ୍ତ କରାଯାଉ, ତାଙ୍କ ବିଷୟରେ ତାଙ୍କ ତଥ୍ୟ ସଂଗ୍ରହ କରାଯାଉ, ସେଇଟା ହେଲା ନିୟମ।
ଖବରକାଗଜ ମାଧ୍ୟମରେ, ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଜାଣୁଛନ୍ତି କି ଓଲିଉଡ ଷ୍ଟାର ମାନେ ଚିଟ୍ଫଣ୍ଡ ଲିଙ୍କ ରଖିଛନ୍ତି ଏବଂ ଓଡ଼ିଆ ସିନେମାର ଦିଗ କୁଆଡ଼େ ଯାଉଛି, ସେ ନେଇ ଆପଣଙ୍କ ମତ କ'ଣ?
ନା, ଆକ୍ଚୁଆଲି ଯେଉଁ ପ୍ରକାର ଏଇ ଚିଟଫଣ୍ଡ ମାମଲାରେ ଏମାନେ ସବୁ ଫସି ଯାଇଛନ୍ତି, ଅନେକ ଲୋକ ଗରିବ ଗୁରୁବାଙ୍କର ଧନ ମାନେ ଲୁଟି ନେଲା ଭଳିଆ ଲୁଟି ନେଇଛନ୍ତି। ଏଇ ଯେଉଁମାନେ ପ୍ରଯୋଜକ ହୁଅନ୍ତୁ ବା ପ୍ରଡ୍ୟୁସର ମାନେ ହୁଅନ୍ତୁ, ଯେଉଁମାନେ ବି ଲୋକମାନଙ୍କର ପଇସା ନେଇଛନ୍ତି, ସେମାନଙ୍କୁ ଫେରାଇବା ପାଇଁ ବ୍ୟବସ୍ଥା କରାଯାଉ, ସରକାରଙ୍କ ତରଫରୁ ମାଧ୍ୟମରେ ହେଉ କି କୌଣସି ସଂସ୍ଥା ମାଧ୍ୟମରେ ହେଉ ବା CBI ତଦନ୍ତ ମାଧ୍ୟମରେ ହେଉ। ଏବଂ ଯେଉଁ କଳାକାରମାନଙ୍କ କଥା କୁହାଯାଉଛି, ଗୋଟେ ଜିନିଷ କଳାକାରମାନେ କିଛି ଲୋକ ଜାଣିଥିବେ, କିଛି ବି ନ ଜାଣିଥିବେ। ଯେଉଁମାନେ ଜାଣିଛନ୍ତି ସେମାନେ ଏଥିରେ ସଚେତନ ହେବା ଦରକାର ଏବଂ ଯେଉଁ ପ୍ରଯୋଜକ ପ୍ରଡ୍ୟୁସର ମାନେ ପଇସା ନେଇଛନ୍ତି ସେମାନଙ୍କୁ ଫେରାଇବା ପାଇଁ ବ୍ୟବସ୍ଥା କରିବା ଦରକାର। ଯେଉଁମାନେ ଜାଣିଛନ୍ତି ଏ ଜାଣିନାହାନ୍ତି, ତେଣୁ ସେମାନଙ୍କୁ ମାଫ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉ। କାହିଁକିନା କଳାକାର ଆମମାନଙ୍କୁ ଅନେକ ଏଣ୍ଟରଟେନ୍ କରିଛନ୍ତି, ସେ ଭଲ ପଇସା ନେଇଛନ୍ତି କିମ୍ବା ଖରାପ ମାଧ୍ୟମରେ ପଇସା ନେଇଛନ୍ତି ସେ କଥା ଆମେ କହିପାରିବାନି। ତେଣୁ ସେଇ ସବୁ ଜିନିଷ ଗୁଡ଼ା ପ୍ରତି ଆମର ସରକାରଙ୍କ ତରଫରୁ ବା CBI ତରଫରୁ ତଦନ୍ତ କରାଯାଇ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବହୁତ ବହୁତ ଧନ୍ୟବାଦ।
ତଦନ୍ତ ହେବା ନିଶ୍ଚିନ୍ତ ଦରକାର, କାହିଁକିନା ଜନସାଧାରଣଙ୍କ ପଇସା, ସେ ପ୍ରଡ୍ୟୁସର ମାନେ ଯେଉଁ ପଇସା ନେଇଛନ୍ତି, ସେ ପଇସା ଚିଟ୍ ଫଣ୍ଡ ପଇସା କି ନାହିଁ, ସେ ଚିଟ୍ ଫଣ୍ଡ ପଇସାକୁ ଆମର ଯେଉଁ କଳାକାରମାନେ ନେଇଛନ୍ତି କି ତାଙ୍କର ଅଲଗା ପଇସା ନେଇଛନ୍ତି, ସେଇଟା ଜନତାଙ୍କ ସମ୍ମୁଖକୁ ଆସିବା ଦରକାର।
ଚିଟ୍ଫଣ୍ଡ ଲିଙ୍କରେ ପଇସା ନେଇଛନ୍ତି ଏବଂ ଯାହା ଗୋଟେ ଗୋଟେ କରିକି ପ୍ରକଟ ହେଉଛି, ସେ ବିଷୟରେ କ'ଣ ଆପଣଙ୍କ ମତ?
ଦେଖନ୍ତୁ, ଫାର୍ଷ୍ଟ କଥା ସେ ଚିଟ୍ ଫଣ୍ଡ ପଇସା ଗୁଡ଼ା ବହୁତ ଗରିବ ଲୋକଙ୍କର ପଇସା। ସେ ବହୁତ କଷ୍ଟରେ ମାନେ ଗୋଟେ ଗୋଟେ ଟଙ୍କା କରି ଯୋଗାଡ଼ କରିକି ତାଙ୍କ ମାନେ ସେମାନେ ଭାବିଥିବେ କ'ଣ ଯେ ଆମେ ରଖିବୁ ଆଜି ଆମ ଫ୍ୟୁଚର୍ ମୋ ପିଲା ପଢ଼ିବେ କି କୌଣସି କାମରେ ଲଗେଇବେ। ତ ତାଙ୍କ ପ୍ରତି ସେଇଟା ବିଶ୍ୱାସଘାତକତା ହେଇଛି। ବହୁତ ଆଶା ଭରସା ଦେଖେଇକି ତାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ। ଯଦି ସେମାନେ ତା ଦେହରେ ଲିଙ୍କ ଅଛି, ତାକୁ କଠୋର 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 ଦଣ୍ଡ ଦିଆଯାଉ।
କାହାକୁ? ଚିଟ୍ଫଣ୍ଡ ମାଲିକମାନଙ୍କୁ ନା ଷ୍ଟାର ମାନଙ୍କୁ?
ଯିଏ ବି ଆ ଦେହରେ ଲିଙ୍କ ଅଛି, ଯେଉଁମାନେ ଆ ଦେହରେ ସାମିଲ ଅଛନ୍ତି, ସମସ୍ତଙ୍କୁ ମାନେ ପୁରା ଫୁଲ୍ ମାନେ ବହୁତ କଠୋର ଦଣ୍ଡ ଦିଆଯାଉ।
କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏକଥା କହିଛନ୍ତି। ଏବଂ ଜଣେ ଭାଇ ଅଛନ୍ତି। ଭାଇ, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଚିଟ୍ଫଣ୍ଡ ଲିଙ୍କ ଓଲିଉଡ ଷ୍ଟାରଙ୍କ ସହିତ, ଓଲିଉଡ ଷ୍ଟାର ମାନେ ଏଥିରେ ଲିଙ୍କ ରଖିଛନ୍ତି, ଇଏ ନେଇ କ'ଣ ଆପଣଙ୍କ ମତ?
ନିଶ୍ଚିନ୍ତ ତ ଓଲିଉଡ଼ ଷ୍ଟାର ଆଧାରରେ ଅଛନ୍ତି ସମ୍ପୃକ୍ତ, କାହିଁକିନା ଇଏ ସାଧାରଣ ଲୋକଙ୍କୁ ଠକିଛନ୍ତି, ଇଏ ଆଡ଼ଭର୍ଟାଇଜ୍ କରିଛନ୍ତି ଓଲିଉଡ଼ ଷ୍ଟାର ସବୁ, ଠିକ୍ ଅଛି, ଏ ଜନତାକୁ ଠକିଛନ୍ତି। ଆଉ ଆଧାରେ ପୁରା ପୂର୍ଣ୍ଣ ସହଯୋଗ ଅଛି ଅଲିଉଡ଼ ଷ୍ଟାରଙ୍କର। ଆହୁରି ବି ଖୋଲତାଡ଼ ହେଲେ ଆହୁରି କିଛି ବାହାରିବ, ଯେଉଁଟାକି ଚାଲିଛି। ମିଡ଼ିଆ ବାଲା ତ ଯାହା ସବୁ କରୁଛନ୍ତି, ଆଉ କିଏ କିଛି କରୁନାହାନ୍ତି। ସବୁ ମିଡ଼ିଆ ବାଲା ହିଁ ଓନ୍ଲି ସବୁ କିଛି କରୁଛନ୍ତି। Thank you media, ଆପଣଙ୍କୁ ଧନ୍ୟବାଦ, ଯେଉଁଟାକି ଆପଣ ଏସବୁ ଖୋଳତାଡ଼ ଚିଟ୍ ଫଣ୍ଡ ଆଉ ବହୁତ ସ୍କାଣ୍ଡାଲ ହେଇଛି, ବହୁତ ସ୍କାମ୍ ଦେଖୁଛନ୍ତି। ଏଇ ପପୁ ଆଉ ଏ ଯେଉଁ ସଞ୍ଜୟ ନାୟକ ଯେଉଁ ଇଏ ଡିରେକ୍ଟର, ଆହୁରି ବି ଡିରେକ୍ଟର ଅଛନ୍ତି ବହୁତ କିଛି, ସେ ସବୁ ଏମିତିଆ ସ୍କାଣ୍ଡାଲ ହିଁ ଚାଲିଛି, ସ୍କାଣ୍ଡାଲ ଚାଲିଛି, ଏମିତି ଚାଲିବ, ଚାଲିଥିବ। ଆକୁ ଆମେ ବି ବନ୍ଦ କରିପାରିବାନି। ଇଏ ମିଡ଼ିଆ ବାଲା ଆକୁ ଖୋଳତାଡ଼ ଓନ୍ଲି କରୁଛନ୍ତି, ଆଉ କିଏ ନୁହନ୍ତି।
ଆପଣ ଭାବୁଛନ୍ତି କି ମିଡ଼ିଆର ବର୍ତ୍ତମାନ ଯେଉଁଭଳି ଭାବେ ଓଡ଼ିଶାରେ ଯେଉଁଭଳି ଭାବେ ମିଡ଼ିଆ ଆଗକୁ ଆସିଛି, ନ୍ୟୁଜ୍ 7 ଯେଉଁଭଳି ଆଗକୁ ଆସିଛି, ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପରିବର୍ତ୍ତନ ଘଟିବନି?
ନିଶ୍ଚିନ୍ତ। ନ୍ୟୁଜ୍ 7 ତ ମୁଁ ବହୁତ ଧନ୍ୟବାଦ, ମାନେ ନ୍ୟୁଜ୍ 7 ଯାହାକୁ ଯେଉଁ ବାବା ଦେଖେଇଲେ ସାରଥୀ ବାବାଙ୍କ କେସ୍, ତାକୁ ନ୍ୟୁଜ୍ 7 ହିଁ ଓନ୍ଲି କରିଥିଲେ। ଆଉ ନ୍ୟୁଜ୍ 7 ବହୁତ ଧନ୍ୟବାଦ। ଆଉ ନ୍ୟୁଜ୍ 7 ଯେଉଁ ଜାରି ରଖିଛି, ସିଏ ବି ତାର ଉତ୍ତରୋତ୍ତର ଉନ୍ନତି ହେଉ ନ୍ୟୁଜ୍ 7ର, ଆଉ ତାର ପ୍ରୟାସ ଠିକ୍ ରହୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଚିଟ୍ଫଣ୍ଡରେ ଲିଙ୍କ ଓଲିଉଡ ଷ୍ଟାରଙ୍କର ଜଣେ ବଡ଼ ଭାଇ ଅଛନ୍ତି, ନିଶ ପାଚି ଯାଇଛି, ତଥାପି କ'ଣ ରହିଛି ତାଙ୍କ ମତ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ସାର୍, କ'ଣ କହୁଛନ୍ତି ଆପଣ?
ମାନେ ଆମ କହିବା କଥାଟା ଯେ ପ୍ରକୃତ ଯେ ଅନ୍ୟାୟଗ୍ରସ୍ତ ଲୋକମାନଙ୍କୁ ଷ୍ଟ୍ରିକ୍ଟ ଷ୍ଟେପ୍ ନେବା ଉଚିତ। ଆଉ ତ ସରକାର ନିୟମ ଯାହା କରୁଛନ୍ତି ଠିକ୍ ବି କରୁଛନ୍ତି, ଆମେ ବି ମତ। ତେଣୁ ଏମାନଙ୍କୁ ତୁରନ୍ତ ତାର କାର୍ଯ୍ୟ କରାଯାଉ।
ତୁରନ୍ତ କାର୍ଯ୍ୟ ଗ୍ରହଣ କରାଯାଉ। ତେଣୁ ସାର୍ ମଧ୍ୟ ଅଛନ୍ତି। ସାର୍, ଚିଟ୍ଫଣ୍ଡରେ ବର୍ତ୍ତମାନ ଓଲିଉଡ ଷ୍ଟାରଙ୍କ ଲିଙ୍କ ସବୁଦିନ ଖବରକାଗଜ।
ମୁଁ କହିପାରିବିନି, ମୁଁ ଜଣେ ସରକାରୀ ଚାକିରିଆ, ମୁଁ ସେ ଭିତରେ କ୍ଷମା କରିବି।
ଇଏ ସରକାର ଯେତେ ଚିଟ୍ଫଣ୍ଡ ଆସିଲା, ବିନା ସରକାରଙ୍କର ଏଗ୍ରିମେଣ୍ଟରେ କି ବିନା ସରକାର ନ ଜାଣିକିରି ଚିଟ୍ଫଣ୍ଡ ହେଲା କି? ତେଣୁ ଆମର ଶ୍ୱଶୁର ବୁଢ଼ା ରିଟାୟାର୍ଡ଼ କରି ରେଲବାଇରୁ 10 ଲକ୍ଷ ଟଙ୍କା ଚିଟ୍ଫଣ୍ଡରେ ଲଗେଇଥିଲେ ଶିଶୁରରେ, ସେ ଟଙ୍କା ବୁଡ଼ିଗଲା। ଆମ ଶ୍ୱଶୁର ବୁଢ଼ାଙ୍କୁ ପାରାଲିସ୍ ହେଇଗଲା। ତେଣୁ ଆମର ସେ ଗୋଟେ ପରିବାର ପୁରା ଧ୍ୱଂସ ହେଇଗଲା। ତେଣୁ ଏ ଚିଟ୍ଫଣ୍ଡ ପାଇଁ ସମ୍ପୂର୍ଣ୍ଣ ରୂପେ ଏ ସରକାର ଦାୟୀ। କିନ୍ତୁ ଚିଟ୍ଫଣ୍ଡ ଯେତେ ଚିଟ୍ଫଣ୍ଡ ଯେଉଁ ଆସିଛି ଓଡ଼ିଶାକୁ, ଇଏ ସବୁ ଚିଟ୍ଫଣ୍ଡକୁ ଏଗ୍ରିମେଣ୍ଟ ଯିଏ କରିଛି ସେଥିପାଇଁ ସମ୍ପୂର୍ଣ୍ଣ ସିଏ ଦାୟୀ।
ତେବେ ବର୍ତ୍ତମାନ କ'ଣ ହେବା ଦରକାର ଆପଣଙ୍କର?
ଏମାନଙ୍କୁ ଲୋକଲୋଚନକୁ ଆଣିକିରି ପୁରା ତାଙ୍କୁ ଯେମିତି ବ୍ରିଟିଶ ଶାସନ ଥିଲା, ତାଙ୍କୁ ସେମିତି ଦରକାର।
ତେବେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଆପଣ ଯେମିତି କହିଲେ ଆପଣଙ୍କ ଶ୍ୱଶୁରଙ୍କ କଥା, 10 ଲକ୍ଷ ବୁଡ଼ି ଯାଇଛି, ବର୍ତ୍ତମାନ ସେ ପଇସା ଫେରସ୍ତ ପାଇବା ପାଇଁ ଆପଣ କ'ଣ କରୁଛନ୍ତି?
କ'ଣ କରାଯିବ ଆଉ, ଲୋକ ତ ମରିଯିବ, ଆଉ ପଇସା ଫେରସ୍ତ ପାଇଲେ ସେ ଲୋକ କ'ଣ ଆଉ ବଞ୍ଚିଯିବ କି? 10 ଲକ୍ଷ ଛାଡ଼ି ସେ 50 ଲକ୍ଷ ଦିଅନ୍ତି, ଆଉ ଆମର କ'ଣ ସେ ଆମ ଶ୍ୱଶୁର ବୁଢ଼ା ଆଉ ବଞ୍ଚିଯିବେ କି? ପାରାଲିସିସ୍ ହେଇକି ଫାଳେ ପଡ଼ିଛନ୍ତି 3 ବର୍ଷ ହେଲାଣି।
ନିଶ୍ଚିତ ଭାବରେ ସେ ଯାହା କହିଲେ କି ଏଥିରେ ଭୁଲ ରହୁଛି ସରକାରଙ୍କର। ଆହୁରି ବହୁତ କଥା ରହିଛି, ଜନତା ସବୁ କଥା ଜାଣିଥାନ୍ତି, ଜନତା ସବୁ କଥା ଠିକ୍ ଭାବେ କହିପାରନ୍ତି। କ'ଣ ରହିଛି ଜନତାଙ୍କର ଆଗକୁ ମତ, ଦେଖିବା ଆମେ ବ୍ରେକ୍ ପରେ।